ଭାରତ ଉପକୂଳରେ ଲ୍ୟାଣ୍ଡଫଲ୍ କରିନପାରେ ବାତ୍ୟା। ଦକ୍ଷିଣ ପୂର୍ବ ଉପକୂଳ ନିକଟ ଦେଇ ଗତି କରୁଛି ଦିତ୍ୱା। ଘଣ୍ଟା ପ୍ରତି 65ରୁ 85 କିଲୋମିଟର ବେଗରେ ବହୁଛି ପବନ। ତାମିଲନାଡୁ, ପୁଡୁଚେରୀରେ ପ୍ରବଳ ବର୍ଷା ଜାରି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନ ତୟାର। ଏପଟେ ଶ୍ରୀଲଙ୍କାରେ 153 ଛୁଇଁଲା ମୃତ୍ୟୁ ସଂଖ୍ୟା। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା ବଢ଼ିଲା ସୋନିଆ ଓ ରାହୁଲଙ୍କ ଅଡୁଆ। ଉଭୟଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କଲା ଦିଲ୍ଲୀ ପୋଲିସର ଇଓଡବ୍ଲ୍ୟୁ। ଶ୍ୟାମ ଟଡଟ ଓ ଅନ୍ୟ 4 ଜଣଙ୍କ ନାଁରେ ବି ମାମଲା ରୁଜୁ। ମା ଆଖି ଆଗରେ ଲିଭିଗଲା ପୁଅର ଜୀବନର ଦୀପ। ନଦୀରେ ମା ସହ ଗାଧୋଉଥିବା ବେଳେ ବୁଡ଼ିଗଲା 3 ବର୍ଷର ଶିଶୁ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ କାହ୍ନୁଗୁଡ଼ା ଗାଁରେ ଏହି ହୃଦୟ ବିଦାରକ ଘଟଣା। ମୃତଦେହ ଉଦ୍ଧାର କଲେ ଗ୍ରାମବାସୀ। ବିହାର ଷ୍ଟାଇଲରେ ଲୁଟ୍, ଲାଇଟ୍ ସହିତ ଖୁଣ୍ଟ ତାଡ଼ିନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଗୋଳାବନ୍ଧ ଗାଁ ନିକଟରୁ ଲାଇଟ୍ ଚୋରି। ଏପଟେ ବାଲେଶ୍ୱରରେ ଘରେ ନଥିବା ବେଳେ କଳା କନା ବୁଲାଇଲେ ଦୁର୍ବୃତ୍ତ। 20 ଲକ୍ଷ ଟଙ୍କାର ସୁନା ଗହଣା ଓ ଟଙ୍କା ଲୁଟ୍। କମର୍ଦା ପୋଲିସର ଛାନଭିନ। ବଦଳିବ ଭୁବନେଶ୍ୱର 4 ନମ୍ବର ମାଛ ମାର୍କେଟର ରୂପରେଖ। ପ୍ରସ୍ତୁତ ହେଲା ପ୍ଲାନ୍, ଆସିଲା ନୂଆ ଡିଜାଇନ୍। ପ୍ଲାନ୍ ପ୍ରସ୍ତୁତ ପରେ ଆରମ୍ଭ ହେବ ଉଚ୍ଛେଦ ପ୍ରକ୍ରିୟା। ଉଚ୍ଛେଦ ପରେ ଆରମ୍ଭ ହେବ ନିର୍ମାଣ କାମ। ଜବରଦଖଲକାରୀଙ୍କୁ ତାଗିଦ କରିଛି ବିଏମ୍ସି। ଏବଂ ବଢୁଛି ରାତି ତାପମାତ୍ରା, କମିଛି ଶୀତର ପ୍ରକୋପ। ଅଭ୍ୟନ୍ତର ପଶ୍ଚିମରେ ଶୀତ ପ୍ରକୋପ, ଉପକୂଳରେ ଆଶ୍ୱସ୍ତି। 4 ଦିନ ପରେ ପୁଣି ବଢ଼ିବ ଥଣ୍ଡା। ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ିର ରାଜ। ଡିସେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଶୁଖିଲା ରହିବ ପାଗ।